ବି ଗଞ୍ଜା ଯାଚୁଛନ୍ତି, ଏଠି ଆଣିବେ, ଛାଡ଼ି ଦେଇକି ଯିବେ। ମାନେ ଏଠି ଗଞ୍ଜା, ବହୁତ ଗଞ୍ଜା ଦେଖିବାକୁ ମିଳିବ। ଏ ଭାଇ, ଏଥିରେ କଣ ପଥର ବାସୁଛି ଭାଇ? କଣ ଦେଖିଲି ନାହିଁ, 18% ଚାର୍ଜ ଅଛି ଭାଇ। ମାନେ ତ ମୁଁ ଯାଉଛି କାଳିଜାଈ ଟିକେ, ଠିକ ଅଛି, ଦେଖିବା କେମିତି କଣ ହଉଛି କଣ ନାହିଁ। ମୋବାଇଲ ଚାର୍ଜ ତ 18% ଅଛି, ଆଉ ଦେଖାଯାଉ କେତେ ଭିଡ଼ିଓ କରିପାରୁଛି କଣ ନାହିଁ ଜାଣିବେ ଭାଇ ମାନେ, ଠିକ ଅଛି। ବେଶ ଦେଖୁଛ ନା ପାଣି ଭିତରେ ଯିବାକୁ ପଡ଼ିବ ନା ସେଇ ସେଥିପାଇଁ। ଆଉ ଯାଉ ଯାଉ, ଏଇଥିରେ ଯିବା ଆମେ।
ହଁ, ଏଇଟା ତମେ
ତ ଦେଖୁଛ ନା ନାଇଁ? ଆଉ କାଳିଜାଈ ଆସି ପହଞ୍ଚିଗଲି। ମୋବାଇଲ ବି ଚାର୍ଜ ନାହିଁ, ଆଉ 6-7% ଚାର୍ଜ, ଯେତିକି ହେବ ସେତିକି ଦେଖେଇବି, କେମିତି ଦେଖିବାକୁ ଚେଷ୍ଟା କରିବି ସବୁ କିଛି ଭାଇ ମାନେ। ଓକେ, ତ ଏବେ ଯିବା ମାନେ ଭିତରକୁ ଯାଇକି ଦେଖିବା କେମିତି କଣ ହେଉଛି କଣ ନାହିଁ ଭାଇ ମାନେ। ଦେଖିକି ଯିବା ଆସ୍ତେ ଆସ୍ତେ। ଯିବା ପାଇଁ ଭାଇ ମାନେ ସେଠି ସିଡ଼ି ହେଇଛି ନା, ଡଙ୍ଗାରୁ ଓହ୍ଲେଇବେ ସିଧା ବନ୍ଧା ହେଇ ସିଧା ସେ ସିଡ଼ି ହେଇଛି। ସିଡ଼ିରେ ବର୍ତ୍ତମାନ ପାଇଁ ଉପରକୁ ଯାଇକି ମାଆଙ୍କ ମନ୍ଦିର ଯାଇକି ଦର୍ଶନ କରିପାରିବେ। ଓକେ ଭାଇ, ଓହ୍ଲେଇକି ଆସିକି ପହଞ୍ଚିଗଲି। ତ ଏପଟେ କିଛି ଦୀପ ଦୋକାନ ଅଛି, କଂସା ମସା ବିକା ହେଉଛି, ଶଙ୍ଖା ସିନ୍ଦୁର ସବୁ ଦିଆହେଉଛି। ଆଉ ଗୋଟେ କଥା କହୁଛି, ଗୋଟେ ଏ ଗଞ୍ଜା ଦେଖୁଛନ୍ତି, ଗଞ୍ଜା ଭିତରେ ବି ଷ୍ଟୋରି ଅଛି, କହିବି, ଠିକ୍ ଅଛି। ମୋବାଇଲ ଟିକେ ଚାର୍ଜ ନାହିଁ, ଟିକେ ୱେଟ୍ କର, କହିବି। ଗଞ୍ଜା ବିଷୟରେ ବି ଏଠି ଷ୍ଟୋରି କହିବି, ଠିକ୍ ଅଛି। ଗୋଟେ ଏମିତି କିଛି ଅଛି, photo shot not allowed in the temple, ମାନେ ତା ଭିତରୁ ଯାଇକି ଫଟୋ ଉଠେଇ ପାରିବନି, ଠିକ୍ ଅଛି ଭାଇ। ମାନେ ଆଗରେ ଲେଖା ହେଇ ତା ଭିତରୁ ଯାଇକି ଫଟୋ ଉଠେଇ ପାରିବନି, ତେଣୁକରି ମୁଁ ଆଉ ତା ଭିତରୁ ଯାଉନି। ବାହାର ପଟୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଫଟୋ ବି ଉଠେଇ ଦେଉଛି ମାଆଙ୍କର, ଠିକ୍ ଅଛି। ବାହାର ପଟୁ, ଭିତରକୁ ଯିବାକୁ ମନା ହେଇଛି ସେ ଜାଗାରେ। ଭିଉଟା ଏମିତି କିଛି ଅଛି। ଆଉ ଏପଟେ ସବୁ ମାନେ ସବୁ ବିକା ହେଉଛି, ମାନେ ସବୁ ଜିନିଷ, ମାନେ ପୂଜା ସାମଗ୍ରୀ ଜିନିଷ, ଫଳ, ଖାଇବା ଜିନିଷ ଏପଟେ ସବୁ ଅଛି। ଚାଟ୍ ଫାଟ୍ ସବୁ ଖାଇପାରିବ। ଏଠି ଫଟୋ ଉଠିବାକୁ ବିକା ହେଉଛି, ମାନେ ଫଟୋ ଉଠେଇବ, ପଇସା ଦେବ, 7 2 ମିନିଟ୍ ସେ ଫଟୋ ଦେବ, ଠିକ୍ ଅଛି। ଆଉ ଏପଟେ ଅଛି କ'ଣ ଲେଖା ହେଇଛି, ଏଟାର କ'ଣ ପଥରର ବାସେ, କ'ଣ ସେ ଲେଖା ହେଇଛି ଭାଇ ମାନେ? ଏଇଟା କ'ଣଟା ପୁଅ ଦେଖି, ଏଟାରେ ପଥର ବାସେ। ଏ ଭାଇ, ଏଥିରେ କ'ଣ ପଥର ବାସୁଛି ଭାଇ? କ'ଣ ଦେଖିଲି? ଆରେ ଭାଇ, ମୋ ଲାଇଫରେ ମୁଁ ଦେଖିନି। ପ୍ରଭୁ ସଙ୍କଟ ମୋଚନ। ଓ ଭାଇ, ଏ ପଥରଟା ବାସୁଛି ଭାଇ ମାନେ, ଦେଖୁଛ ନା? ମୁଁ ଦେଖିନଥିଲି, ଜାଣିନଥିଲି। କ'ଣ ଥିଲେ ବୁଢ଼େଇ ଯାଏ ମତେ। ଏଇଟା କୋଉ ପଥର ଭାଇ ତ ମୁଁ ଜାଣିନି ଭାଇ ମାନେ, କିନ୍ତୁ ପଥର ବାସୁଛି ତ ଲେଖା ହେଇଛି। ଆଉ ପଥର ବି ଦେଖିଲେ ଗୋଟେ ଭାସୁଛି, ଠିକ ଅଛି। ମାଛ କଣ୍ଟା ଟାଇପର ସେ ପଥରଟା ଦେଖାଯାଉଛି। ଆଉ ମୁଁ ବି ଜାଣିନି ସେ କେତେ ମାନେ ସତ କେତେ ମିଛ। ମୁଁ ଆଖିରୁ ଦେଖିଲି, ଯୋଉଟାକି ମତେ ଲାଗିଲା ନାହିଁ ହଁ ଭାସୁଛି ବୋଲି, ଠିକ ଅଛି। ଆଉ ଗଞ୍ଜା ବିଷୟରେ କହିବି ଭାଇ ମାନେ, ଠିକ ଅଛି, ଗଞ୍ଜା ବିଷୟରେ କହିବି। ତ ମା କାଳିଜାଈଙ୍କ ଆଗରେ ଭାଇ ମାନେ ଦେଖୁଛ, ମହାଦେବୀ ବି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେଠି ଦୀପ, ମାନେ ଏପଟେ ଦୀପ ଏପଟେ ଏମିତି ଅଛି। ଆଉ ମା ମନ୍ଦିରଟା ବି ଭିତରକୁ, ମନ୍ଦିର ତ ଦେଖେଇ ହବନି, କିଛି ହବନି, ତା ଭିତରୁ ଏଠି ମୁଣ୍ଡିଆ ମାରିଦେଇକି ଆଉଛି ଭାଇ ମାନେ। ତ ମୁଁ ଗଞ୍ଜା ବିଷୟରେ ଯୋଉ କହିବି ଚାହୁଁଥିଲି ଭାଇ ମାନେ, ଦେଖନ୍ତୁ ଗଞ୍ଜା ଏଠି ପଛପଟେ ମୋର ଅଲରେଡ଼ି ଅଛନ୍ତି। ଆଉ ତ ସେ ଭିତରେ କହୁଛି, ଦେଖନ୍ତୁ ଗଞ୍ଜାକୁ ଯେଉଁମାନେ ଯାଚନ୍ତି ଏଠି, ମା ତୋତେ ଗଞ୍ଜା ଦେବୁ, ଆମର ଏଇ କାମଟା ହେଇଯାଉ, ମା କରିଦିଏ ଏ କାମଟା, ଯୋଉ କରିଦିଅନ୍ତି ମା, ତାପରେ ଗଞ୍ଜା ଆସିକି ଏଠି ଛାଡ଼ି ଦେଇକି ଯାଆନ୍ତି, ଠିକ ଅଛି। ଗଞ୍ଜା ଖିଆ ଯାଏନି ଏଠି, ଏଠି ଛାଡ଼ି ଦେଇକି ଯାଆନ୍ତି ଭାଇମାନେ। ଏଇଟା ସମସ୍ତେ ମନେ ରଖିଥାନ୍ତୁ, ଯେଉଁମାନେ ବି ଗଞ୍ଜା ଯାଚୁଛନ୍ତି ଏଠି ଆଣିବେ, ଛାଡ଼ି ଦେଇକି ଯିବେ। ମାନେ ଏଠି ଗଞ୍ଜା, ବହୁତ ଗଞ୍ଜା ଦେଖିବାକୁ ମିଳିବ। ମୋ ପଛପଟ ସାରା ଦେଖୁଛନ୍ତି କେତେ ଗଞ୍ଜା ଭାଇମାନେ, ଦେଖି ଜାଣିପାରୁଥିବ ଗଞ୍ଜାର ଷ୍ଟୋରି ଭାଇ ଅଲଗା ପ୍ରକାର। ମୁଁ କହିଲି ଯିଏ ବି ଯାହା ଯାଚିବ ଏଠି ଆଣି ଛାଡ଼ି ଦେଇକି ଯିବ, ମାନେ କେହି ନେଇକି ଯାଆନ୍ତିନି ଏଠି, କାରଣ ଯଚା ଜିନିଷ ମାଆଙ୍କର ଏଠି କେହି ନେଇକି ଯିବେନି ସମସ୍ତେ। ଏପଟ ସାଇଡ଼୍ ଗୋଟେ କୂଅଟେ ଅଛି, ମାଆଙ୍କ ପଛପଟେ ଗୋଟେ କୂଅଟେ ଅଛି, ଠିକ ଅଛି। କୂଅଟା ବହୁତ ବଡ଼ କୂଅଟେ, ଆଉ ତା ଭିତରୁ ବି ପାଣି ବାହାରେ, ମାନେ ଲୁଣି ପାଣି ବାହାରେ, ମଧୁରୀ ପାଣି, ଲୁଣି ପାଣି, କିନ୍ତୁ ବହୁତ ଭଲ ଲାଗେ। ଆଉ ଗୋଟେ କଥା ଯେ ଜଙ୍ଗଲ ଭିତରେ ଯିବେ ଭାଇ ମାନେ ଆପଣ, ସେ ଯେ ମୟୂର ଅଛନ୍ତି, ମୟୂର ଦେଖିବେ, ଠିକ ଅଛି। ମୟୂର ଯୋଉ କହନ୍ତି ବର୍ଷା ହେଲେ ଯୋଉଟା ନାଞ୍ଜ ହଲେଇକି ମାନେ ଡ୍ୟାନ୍ସ କରନ୍ତି, ମତେ କମେଡି କରିଦେଲି, ନାଞ୍ଜ ହଲେଇକି ଯୋଉ ନାଚନ୍ତି ମୟୂର ଏ ଭିତରେ ଅଛନ୍ତି ଭାଇ ମାନେ। କିନ୍ତୁ କୁକୁଡ଼ା ତ ବହୁତ, ଯୁଆଡ଼େ ଯିବେ ମାନେ କୁକୁଡ଼ା କୁକୁଡ଼ା, ପ୍ରବଳ କୁକୁଡ଼ା ଆସନ୍ତି ଏ ଜାଗାରେ, ଠିକ ଅଛି। କିନ୍ତୁ ମୟୂର ଜାଗାରେ ତିନି ଚାରିଟା ଅଛନ୍ତି, କିନ୍ତୁ ତାଙ୍କୁ ତା ଭିତରକୁ ଯିବାକୁ ପଡ଼ିବ। ଆଉ ଗଲା ରାତି ହେଇଯିବ, ମୋବାଇଲ ବି ଚାର୍ଜ ହେଇଯିବ, ଦେଖେଇ ହେବନି। ତ ଆଉ କେତେବେଳେ ଆସିଲେ ଦେଖେଇବି। ତ ଚାଲ ଯିବା ଭାଇ। ଓ ଭାଇ, ଏ ଫୁଲ ଗଛ ଦେଖିପାରୁଛନ୍ତି ନା ନାଇଁ? ଅଲଗା ପ୍ରକାର ଫୁଲଟା ମୋତେ ଲାଗୁଛି, ପୁରା ମସ୍ତ ଲାଗୁଛି। ଏ କୋଉ ଫଳ କେଜାଣି? ଏବେ ଭାଇ, ଏ ଗଛ ନା କ'ଣ? ହରି ଅର୍ଜୁନ ଗଛ କି? ଆଉ ମଞ୍ଜି ନା ହବନି? ମଞ୍ଜି ଗଛ ହବ କି? ନେଲେ ଚଳିବ? ହଁ, ଏଇଟା ଶିବ ମନ୍ଦିର ଲାଗେ ବା, ଶିବ ମନ୍ଦିରରେ ମନ୍ଦିର ଲାଗେ। ଆଉ କ'ଣ ହରି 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 ଅର୍ଜୁନ। ତ ହରି ଅର୍ଜୁନ ଗଛ ଭାଇ ମାନେ, ଭାଇ କହିଲେ ତ ମୁଁ ଗଛ ଦେଖିନି, ଜାଣିନଥିଲି। ତ ମୁଁ ନେବି ବାବା କାଣେଶ୍ୱରଙ୍କ ପାଖକୁ ନେବି, ଆଉ କାଣେଶ୍ୱରଙ୍କ ପାଖରେ ପକେଇବା, ଦେଖିବା ବମ୍ ବମ୍ ବୋଲେ ଗଛ ହେଉଛି। ଆମେ ହେଲା ଭାଇ ମୋତେ କହିଲେ ମଞ୍ଜି ନେଇ ହବ ନା ନାଇଁ? ନା ନେଇ ହବ। ତ ଯେହେତୁ ଭାଇ ନେଇ ହବ, ବାବା କାଣେଶ୍ୱରଙ୍କ ପାଖରେ ନେଇ ପକେଇବା, ଠିକ ଅଛି। ଦେଖିବା ଗଛ ହେଉଛି ନା ନାହିଁ ବାବାଙ୍କ ଦୟାରୁ। ବାବା ଯାହା ଚାହିଁବେ ଜାଣିତେ। କାଲି ସୋମବାର ଅଛି, ଯଦି କାଲି ତ ଯିବି ଯିବି, ନହେଲେ ମଞ୍ଜି ଦୁଇଟା ନେଇକି ବାବାଙ୍କ ପାଖକୁ ନେଇକି ଯିବି। ଓକେ ଭାଇ, ଦେଖିବା ମଞ୍ଜି ଗୁଡ଼ା କେମିତି ହେଇଛି ଦେଖୁଛ ନା ନାଇଁ? ଆର ମଞ୍ଜି ଏମିତି କିଛି ଭିଉ ଅଛି ମଞ୍ଜିର, ଆଉ ଝଡ଼ିକି ପଡ଼ିଛି ଭାଇ ମାନେ ମଞ୍ଜି, କିନ୍ତୁ ଆମର ପାକଳିଆ ମଞ୍ଜି।
ନେବା ଦୁଇଟା। ୟା ଭିତରେ ମଞ୍ଜି ଅଛି ନା? ଟିକେ ଟିକେ ନା ବଡ଼? ଓ, ଏଇ ଯୋଉ ହବ ଗଛ ହବ କି ଲଗେଇଲେ ହବ ତ କିଛି। ଗୋଟେ କଥା କହୁଛି କଣ କି, ଏଠି ଯୋଉ ମାନେ ମନ୍ଦିର, ମା କାଳିଜାଈ ମନ୍ଦିର ଚିଲିକା ମଝିରେ ଅଛି ଭାଇ, ମାନେ ଚାରିପଟେ ଦେଇଗଲେ ପାଣି ଜୁଆର ଭାଇ, ମୁଣ୍ଡ ଖରାପ। ତ ଭାଇ, ମୁଁ ଏବେ ଯାଉଛି ଘରକୁ, ଠିକ ଅଛି? ଟାଇମ୍ ହେଇଗଲା, ଆଉ ଘରକୁ ଗଲା ବହୁତ ସମୟ ହେଇଯିବ। ପୁଣି ମତେ ବାଲୁଗାଁ ଯିବାର ଅଛି, ବାଲୁଗାଁଠୁ ପୁଣି ଟ୍ରେନରେ ଆଜି ଯିବି ନା କାଲି ସକାଳୁ ଗାଁକୁ ଯିବି, ଠିକ ଅଛି ଭାଇ? ତ ଆମ ଭାଇ ବି ଗଲେନି ଏରି ଡଙ୍ଗା ପାଖକୁ, ଭାଇକି ଦେଖେଇ ପାରୁନି ଟିକେ ଅସୁବିଧା ଯୋଗୁରୁ। ତ ଭାଇ, ଏମିତି ଭିଉଟା ଅଛି, ଅଲଗା ଗଦା ଫଦା ସବୁ ଚାଲିଛି, ବିକା ଚାଲିଛି। ଆଉ ଚାରିପଟେ ଯାଇକି ପାଣି ପାଣି, ଠିକ ଅଛି? ଆଉ ସେ ପାଣି ଭିତରେ ଦେଖୁଛ, ପାଣି ଭିତରେ ମଧ୍ୟ ବି ଆହୁରି ବହୁତ ବାଟ ଯାଏ, 2 ବାଟର ବାଟ, 2 ଘଣ୍ଟାର ବାଟ, ଜାଣିଛ ନା ଭାଇ? ଆଉ ଦେଖୁଛ ପକ୍ଷୀ ଗୁରା ଉଡୁଛନ୍ତି, ତାଙ୍କୁ ଖାଇବାକୁ ଦବା ସେଠି। ସେ ଭାଇ, ଏମିତି କିଛି ଅଛି ଡଙ୍ଗାର ଭିଉଟା ଭାଇ, ଦେଖୁଛ ନା ନାଇଁ? ସେ ଆସିନାହାନ୍ତି, ସବୁ ଆସିବେ ଗୋଟିଏ ଆଡୁ, ୱେଟ୍ କର ନା, ଆସୁନାହାନ୍ତି କଣ ରାଗିନ୍ତି ମୋ ଉପରେ କଜାଣି। ଇଏ ଟିକେ ରାଗିବେ ଟିକେ ଅଧିକ, ଦେଖୁନ, ଏ ଦେଖ ରାଗିବେ ଏଇନେ। ଏଇଠି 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 ସେମାନେ ପାଉ ତ ଆସୁନାହାନ୍ତି, ଡଙ୍ଗା ଫଙ୍ଗା ଇଏ ହେଇଛି ବୋଲି ସେ ଆସୁନାହାନ୍ତି। ହଁ, ମାନେ ଗାଡ଼ି ଗଲା ମାନେ ସେ ଆସିବେ, ଦେଖିବନି କେତେ। ସେଥିରୁ ଆଗୁଆ ଟିକେ ଦେଇଦେଲି, ଆଗୁଆ ଦେଇଦେଲେ କଣ ଜାଣିବେ ଏଇଠି ଅଛି ମାଲଟା ବୋଲି, ସବୁ ସମସ୍ତେ ଆସିକି କଥା ହେବେ, ସମସ୍ତେ ଆସିବେ ଭାଇ, ଚାଲି ଚାଲିଲେ।
ଆଉ ମୁଁ ଗଲେ କଥା କହିବି, ବେଶୀ କଥାବାର୍ତ୍ତା କରିବି।
ଏଗୁରା କଣ କଲ ଭାଇ, ମାନେ ଲାଇଫ୍ ଗାର୍ଡ଼ ଗୁରା, ମାନେ ଆଗକୁ ପିନ୍ଧିଲେ ପାଣି ଭିତରେ ଯଦି କିଛି ମାନେ ଅସୁବିଧା ହୁଏ, ଏଇଟା ପିନ୍ଧିଲେ କଣ ଭାସିବ, ଠିକ୍ ଅଛି? ତେଣୁକରି ଆଗକୁ ସମସ୍ତେ ପିନ୍ଧନ୍ତି। ଆମେ ଆଇଲା ଯେଉଁ ପିନ୍ଧୁଥିଲୁ, ଯେଉଁଟାକି ଚାର୍ଜ ଅଭାବରୁ ମୁଁ ଦେଖେଇ ପାରିନଥିଲି। ଏଇଟାକୁ ଏମିତି ପିନ୍ଧାଯାଏ, ମୁଁ କହୁଛି, ଏମିତି ରଖାଯିବ। ଆଉ ଆର ଯେଉଁ ବେଲ୍ଟ ଅଛି ଭାଇ, ମାନେ ବେଲ୍ଟ ଲଗାଯାଏ ଏମିତି, ଲଗେଇଲା ପରେ ଆର ଗୋଟେ ଅଣ୍ଟାଟି ଗୋଟେ ବେଲ୍ଟ ଥିବ, ଦେଖ ଏଇ ଜାଗାରେ, ଏଇଟାକୁ ଏମିତି ଟୋଟାଲ ଉପରେ ଭିଡ଼ା ହେବ, ଠିକ୍ ଅଛି? ଏମିତି କିଛି ଭିଡ଼ା ହେଇକି ଆଉ ଲଗାଯାଏ, ଯେଉଁଟାକି ଆପଣମାନେ କିଏ ଜାଣିଥିବେ ନାହିଁ ମୁଁ ଜାଣିନି, ବଟ୍ ମୁଁ ଆଜି ଅଲରେଡ଼ି ଗଡ଼ିଆ ଚାଲିଲା ଭାଇ ମାନେ, ଦେଖୁଛ ନା ନାଇଁ? ଆଉ ମାଆଙ୍କ ମନ୍ଦିର ଭିଉଟା ପଛପଟୁ ଏମିତି ଅଛି, ମତଲବ ଚିଲିକା ଭିତରୁ ଏମିତି ଅଛି, ମାନେ ସାଇଡ଼୍ ପଟୁ ମୁଁ ଦେଖାଉଛି। ସୂର୍ଯ୍ୟକିରଣଟା ମାଆଙ୍କ ପଛପଟୁ ପଡ଼ୁଛି ତ, ଆଉ ଆଗ ପଟେ ତ ଭଲ ଭିଉ ଆସିବନି ଜାଣିଥିବ। ଆଉ ସାଇଡ଼୍ ପଟୁ ମୁଁ ଭିଡ଼ିଓ କରୁଛି ବି, ଦେଖ ଭିଉଟା ପୁରା ମସ୍ତ ଆଉଛି କ୍ୟାମେରାରେ। ଆଉ ଏପଟେ ଡଙ୍ଗା ଫଙ୍ଗା ଛାଡ଼ିଲେ, ଆମ ଡଙ୍ଗା ବି ଆଇଲେ ଅଲରେଡ଼ି ଏପଟେ। ଆଉ ଏମିତି କିଛି ଭିଉ ଅଛି, ଯେଉଁଟାକି ଆମେ ଯାଇଥିଲୁ ରିଟର୍ନ ବୁଲି ବୁଲି ମନ୍ଦିର ଭିତରକୁ, ଏମିତି ରିଟର୍ନ ବୁଲି ବୁଲି ଆସିଲୁ। ଆଉ ଗୋଟେ ମୟୂର ଅଛନ୍ତି, ଠିକ୍ ଅଛି? ମୁଁ ତା ଭିତରକୁ ଯାଇଥିଲେ ମୟୂର ଦେଖିଥାନ୍ତି, ବଟ୍ ଦେଖେଇ ପାରିଲିନି। ଆଉ କେତେବେଳେ ଆସିଲେ ମୟୂର ଦେଖେଇବି, ତିନି ଚାରିଟା ମୟୂର ଅଛନ୍ତି। ଓକେ, ଏପଟେ ଆମ ଡଙ୍ଗା ବସିଲା ବର୍ତ୍ତମାନ ପାଇଁ। ଆଉ ଏପଟେ ଆମ ଖାଦ୍ୟଟା କୁଆଡ଼େ ଗଲା? ଖାଦ୍ୟ ଦୁଇଟା ଅଛି। ଯେହେତୁ ଆମେ ଏପଟୁ ରହିବା ପାଇଁ, ମାନେ ଏପଟେ ଖାଦ୍ୟଟା ଦେଲେ ମାନେ ଏପଟୁ ସୂର୍ଯ୍ୟ କିରଣଟା ମାନେ ସାଇଡ଼୍ରେ ଭଲ ଦେଖାଯିବ କ୍ୟାମେରାରେ। ଓକେ ଭାଇ, ତ ଖାଦ୍ୟ ଏଇଠି ଅଛି ଆମର, ପକ୍ଷୀମାନଙ୍କୁ ଦିଆ ହବ ବୋଲି ଦେଇକି ଏନ୍ଜୟ କରିବା ଭାଇ ମାନେ। ଆଉ କିନ୍ତୁ ଯେହେତୁ ଆମେ ସୂର୍ଯ୍ୟକିରଣଟା ଏପଟୁ ପଡ଼ିବ ମୋ ଫୋନ୍ ପଟୁ, ତ ଏପଟୁ ଯଦି ପକେଇବି କ୍ୟାମେରା ଗୁରା ଆଉ ସବୁ କିଛି ଭଲ ଆସିବ। ଓକେ, ଦେଖିବା।